ଏବେ ପୁରା ଫୁଲ୍ ରେଡି ପ୍ରିପାରେସନ୍। ହଁ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଗାଁକୁ। ଆଜି ଗାଁରେ ରଜଟା ସେଲିବ୍ରେଟ୍ ହବ। ସେଠି ମଟନର ପ୍ଲାନ୍ ଅଛି। ତ ସେଠି ଦାଦା, ଖୁଡ଼ି ଆଉ ଭାଇ ଅଛି ଜଣେ ମୋର। ତ ସମସ୍ତେ ମିଶିକି, ବାପା ଏ ପଛରେ ମାମା ବସିଛନ୍ତି, ଆଉ ଆମେ ବାହାରିଲୁ। ଆଉ ସେଠି ଯାଇକି ଭଲସେ ଆଜି ମଜାମସ୍ତି ହବ। ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମାନେ ଏବେ ଆସି ପହଞ୍ଚିଗଲୁ ଆମ ଗାଁ ଘରେ, ମାନେ ଯୋଉଠି ମୋ ଜନ୍ମ ହେଇଥିଲା, ଜୟପୁରରେ। ଆପଣଙ୍କୁ ଦେଖେଇବି ସେ ଜାଗାଟା କେମିତି, ପୁରା ପୁରା ଗାଁ ପରିବେଶ। ଏଇଟା ଆମ ଘରଟା। ଏଇଟା ମାନେ ଉପର ଫ୍ଲୋରଟା କାମ ଚାଲିଛି, ତଳଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠି ବାପା ଏକା ଯା ପାର୍କିଂ କରୁଛନ୍ତି। ତାପରେ ସେ ପାର୍କିଂ କରିକି ଆସିଲେ ଯିବା। ଆଉ ଏଇଠି ଆମର ଏବେ ଚାଲିଛି, ଗାଡ଼ି କୋଉଠି ରଖାଯିବ ତାର ପ୍ଲାନିଂଟା ଚାଲିଛି।
ଏଇଠି ସେଟା ଦିଟା ଗୋଡ଼ ଫିଙ୍ଗି ଦେଇକି।
କମଳ ଲାଜି ଯାଉଛୁ ନା କଣ? ଚାଲ, ଏବେ ଫାଇନାଲି ବାପା ତାଙ୍କର ଗାଡ଼ି ରଖୁଛନ୍ତି, କିନ୍ତୁ କହୁଛନ୍ତି ଏଠି ଗଡ଼ି ପଡ଼ିବ, କ'ଣ ହବ। ଏବେ ଫାଇନାଲି ଆମେ ଯିବା ନା କ'ଣ? ହେଁ, ବୋଉ କାଇଁ? ଏବେ ଯା ମିଳନ ଚାଲିଛି ଆମର। ରଜରେ ଯା ମିଳନ। ଆମର ଏଠି ଗୋଟେ ନୂଆ କୁଲରଟେ ଆସିଛି, ଏବେ ତାର ଟେଷ୍ଟିଂ ହବ। କେମିତି ଚାଲିଛି? ପାଣି ଦିଆହେଇଛି ନା? ହେଁ, ଏଇଟା ଖାଲି ଖାଇବା ପାଇଁ। ଅଲରେଡ଼ି ତ ଏଠି ଗୋଟେ ଏସିଟେ ଅଛି, କିନ୍ତୁ ଖାଇବା ପାଇଁ ଏଠି ଖାଲି ଖାଇଲା ବେଳେ ବହୁତ ଗରମ ହେଉଥିଲା, ତ ସେଇଥିପାଇଁ ଏଇଟା ଲଗା ହେଇଛି ଏଠି। ଆଉ ହଁ, ଏଠି ହଁ, ବଢ଼ିଆ ପବନ ଲାଗୁଛି। ସିପିକା ୱେଟ୍ ସାଗର, ଏଇଟା କାର୍ଡ଼ଟା। ତ ଏଠି ଆମର ମଟନଟା ରନ୍ଧା ଚାଲିଛି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମର ଟିକେ ଆସିବା ଲେଟ୍ ହେଇଗଲା, ସେଇଥିପାଇଁ ପୁରା ରନ୍ଧା ହେଇଗଲାଣି ଅଲମୋଷ୍ଟ କମ୍ପ୍ଲିଟ୍। ଏଇଟା ଆଳୁ ଆଉ ପପାୟା ସବୁ ଭଜା ହେଇକି ଅଛି। ଆଉ ତଳେ କ'ଣ ଅଛି? ହଉ, ଏସବୁ ରେଡ଼ି ଚାଲିଛି। ଆଉ ଏପଟେ ମାଛ ହେଇଛି, ମାଛ ଭଜା। ଏ କୋଉ ମାଛ ଏଟା? ପୁହୁଣା ମାଛ ଭଜା, ରୋହି। ଏଇଟା ପାଣି ପିଇବା ପାଇଁ ସୁରେଇ। ତ ଏଇଟା ଆମର ଠାକୁର ଘରଟା। ଏଇଟା ପୁରା ସିଂହାସନଟା ଦେଖନ୍ତୁ କେମିତି ହେଇଛି। ତ ଆଜି ଟିକେ ଠାକୁର ଗୋଟେ ଫୁଲ ଟିକେ କମ୍ ଅଛି, ତ କାଲି ରାତିରେ ବହୁତ ବର୍ଷା ହେଇଥିଲା, ତ ସେଥିପାଇଁ ଫୁଲ ଟିକେ କମ୍ ଦିଆହେଇଛି। ଇଏ ଆମର ଅଭିରାମ ପରମହଂସ ବାବା। ତ ଏଇଟା ଠାକୁର ଘରଟା ଦେଖନ୍ତୁ, ବଢ଼ିଆ ହେଇଛି। ଏବେ ଆମର ଆସିଯାଇଛି ଟିକେ ମଟନ୍ କଷା ଟେଷ୍ଟ କରିବା ପାଇଁ ଟିକେ। ତାପରେ ଟେଷ୍ଟ କରିକି ସିଝା ସିଝି କେମିତି ହେଇଛି କହିଲେ ଟିକେ, ତାପରେ ନେକ୍ସଟ ପାଣି ଦିଆଯିବ। ଏପଟେ ମାମାଙ୍କର ସାଲାଡ଼ ପ୍ରିପାରେସନ୍ ଚାଲିଛି। କେମିତି ହେଇଛି ଗୋଟିଏ? ଲୁଣିଆ ହେଇଛି, ସିଝି ହେଇଛି, କିନ୍ତୁ ମୁଁ ତ ଖାଉଥିଲି ଗୋଟେ ପୁରା ସିଝି ହେଇଛି। କଣ ଗରମ? ବଢ଼ିଆ ହେଇଛି। ଆମର କଷା ଟେଷ୍ଟିଂ ଚାଲିଛି, ଏଟା ସେକେଣ୍ଡ ଫେଜ୍ ହେଇଗଲାଣି। ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା? ବୋଉର ହାତ ରନ୍ଧା ପୁରା ବେଷ୍ଟ। ଏବେ ବି ପାମ୍ପଡ଼ ସେକା ଚାଲିଛି, ମଟନ୍ ବି ପୁରା ଫୁଲ୍ ରେଡ଼ି ହେଇଯାଇଛି, ସାଲାଡ଼ ବି ପ୍ରିପାରେସନ୍ ଚାଲିଛି ଆମର। ଆଉ ଟିକେ ପରେ ଖାଇବାଟା ରେଡ଼ି ହେଇଯିବ। ଆଉ ନା କ'ଣ ବୋଉ?
ହଉ ଆସ। ଛୁଆ, ଭିଡ଼ିଓ କଲ୍ ସରିଗଲା, ଏବେ ବ୍ୟାଟେରୀ ଲୋ ହେଇଗଲାଣି।
ମାମାକୁ ନମ କରିଦେନି ଛୁଆ।
ପ୍ରଣାମ। କିଏ ହେଲା ଜେଜେମା?
ସ୍ୱାନୀ, କଣ କରୁଛ? କଣ କରୁଛ? ଖେଳୁଛ?
ଆଜି କଣ ଖାଇଛୁ?
ଆଜି କଣ ଖାଇଲ ରଜରେ?
ଶେଷ ରଜ।
ଦିଦିମାକୁ ଦେଖ, ଧର ଦିଦିମା।
କାଇଁ ଆସୁନାହିଁ? ହଁ, ବାହାରି ଆଗକୁ।
ଦିଦିମା ସାଙ୍ଗରେ ଯିବ ନା ତାହାଲିଆ?
ମାଉସୀ ଘରକୁ ଯିବୁ ନା ଲୋ?
ଜେଜେଙ୍କ କାରରେ ବସିବ ନା?
ପାଖରୁ ବସିଗଲା ନା ଯେ। ପାଣି ଛାଡ଼ିଛି ନା।
ଛୁଆ, ଜେଜେ କାରରେ ବସିବ।
ପାଣି ଖାଇବା ଖାଇକି।
ଏବେ ପୁରା ଫୁଲ୍ ରେଡି ପ୍ରିପାରେସନ୍। କଦଳୀ ପତ୍ର ସବୁ ପଡ଼ିଯାଇଛି, ବଢ଼ା ବଢ଼ି ଚାଲିଛି ଏବେ।
ବଢା ହଉଛି, ବଢା ଚାଲିଛି।
ରେଡି ପୁରା, କଦଳୀ ପତ୍ର, ସାଲାଡ, ଭାତ, ମଟନ ପୁରା ରେଡି। ମଟନ ଝୋଳ, ପାମ୍ପଡ଼ଟା, ହଁ, ପାମ୍ପଡ଼ ଏଠି ଅଛି, ପାମ୍ପଡ଼ ଗୋଟେ ଦେଇଦିଅ।
ଏବେ ଆମେ ଚିକେନଟା ମଟନ ଖାଇଲେ ଆମକୁ ଏବେ ଆଉ ଭଲ ଲାଗିବନି, କାହିଁକି କହିଲ କଷା ଲାଗିବନି।
ହଁ।
ତ ଦେ ନା, ସେ ଖାଇବେ ନା, ପ୍ରଥମ ଦେ ନା।
ଜୟ ରଜ। କେମିତି ଲାଗୁଛି? ହୁଁ? ସୁନ୍ଦର ତ। ଏଇଠି ବାଲସରାବା ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେନି ଅଲରେଡ଼ି। ଏ ବୋଉ, ବୋଉ ଆସିଯାଅ। ହଁ।
ମାଂସ ରାନ୍ଧିଛି କିଏ?
ବୋଉ।
ମାନେ ପୁରା କ୍ଲାସ୍ ୱାନ୍, କିନ୍ତୁ ହୋଟେଲର ମଟନ ରନ୍ଧା ହେଇଛି।
ହଁ।
ପୁରା ବଢିଆ ରାନ୍ଧିଛି।
ଭଲ ହେଇଛି, ଭଲ ହେଇଛି।
ଆଉ ମଳୟ ବାବୁ ଆମର ଆଣିଛନ୍ତି ମଟନଟି ପୁରା ଏକ ନମ୍ବର ଖାସି।
ପୁରା ସକାଳୁ ଛିଡ଼ା ହେଇକି ଲାଇନରେ ବାଛି ବାଛି ଆଣିଛି ପୁରା। ହଁ, 16 କିଲିଆ ଖାସି ପୁରା। ଭଲ ଲାଗୁଛି ନା?
ପୁରା ଲାଷ୍ଟ ରଜଟା ମସ୍ତରେ ପାଳନ।
ହଁ।
ଭାଇ ନାଇଁ କଲୁନି କି ମା ଆମ୍ବ ଖଟା ସବୁ ଖାଇଦେବ ନା?
ତମେ ତ ପାଣି କାଇଁ ଦେଲ ସାଲାଡ ଟିକେ ପୁଣି?
କିଏ ପାଣି ଦେଇଦେଲା?
ସାଲାଡ ଟିକେ ପାଣି ଦବା କଥା।
ମାନେ ଇଏ ପୁରା ବହଳିଆ ହେଇଛି।
ପୁରା ଗ୍ରେଭି।
ବଢିଆ।
ତ ଏବେ ଆମର ତ ମସ୍ତ ଖିଆଖି ହେଲା। ଏବେ ଯାଉଛୁ ଟିକେ ରଜପାନ ଖାଇବାକୁ। ରଜପାନଟା ଟିକେ ଖାଇବା, ଆଉ ଘରେ ବାପା ବୋଉ ଅଛନ୍ତି, ତାଙ୍କ ପାଇଁ ନେଇକି ଯିବା ଆଉ। ପାଞ୍ଚଟା ବନେଇ ଦିଅ।
ଗାଜର ମାନେ?
କିଏଟା?
ଇଏ ସବୁ ପପିଆ।
ହଁ, ପପିଆକୁ କଲର କରାଯାଇଛି।
କଲର ଦିଆଯାଇଛି ପପିଆ।
ଏଇ ଆମର ଏଇ ଟୁଟି ଫୁଟି।
ଟୁଟି ଫୁଟି ଗୁଡ଼ା ସବୁ ଟେଷ୍ଟି ହେଲା।
ଏଇଟା କ'ଣ?
ଏଟା ଏଟା ଜେଲି, କିଷାନ ଜେଲି।
ଗିଲା। ତ ପୁରା ମସ୍ତ ରଜ ପାନ ବନାଯିବ।
ଭୋଲ୍ଟେଜ ନାହିଁ, କମ୍ପ୍ରେସର ଉଠେ।
ଆମର ଭାତ ଖାଇବା ସରିଲା ପରେ ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି। ଭଲ ଲାଗୁଛି ନା ମାମା? ହେ, କେମିତି ଲାଗୁଛି? ଭଲ ହେଇଛି ନା? କେମିତି ଲାଗୁଛି? ଅମୁଲର। ହଁ, ଅମୁଲ। ଆଉ ଗୋଟେ, ଆଉ ଦିଟା ଆସିଛି ସ୍ନୋୱେଲର। ଆମେ ଖାଇବା ଆଉ ଟିକେ ପରେ, ପାନ ଖାଇସାରିଲା ପରେ। ଏଇ ଦିଟା ଫ୍ରିଜରେ ରଖିଦିଅ। କାଲି ରାତିର ଯୋଉ ଲାଇନ୍ ନଥିଲା ନା, ସେଇଥିପାଇଁ ସବୁ ପାଣି ହେଇଯାଇଛି, ବୁଝିଲ ନା? ଦହି ପୁରା ଖଟା, ସେଇଟା ହେଲା ପ୍ରୋବ୍ଲେମ। ତ ଏବେ ଆମର ଆଇସ୍କ୍ରିମ୍ ଖିଆ ସରିଲା ପରେ ପାନ ଆସିଯାଇଛି। ନିଅ ପାନ ବାଲସରାପା।
ବୋଉ, ମାମା, ପାନ ନିଅ, ଖାଅ। ରଜ ପାନ। କାଠିଟା ଖୋଲି ଦିଅ। ରୋ ରୋ ରୋ, ଧରିକି ଭଲସେ କାଠିଟା ଖୋଲିବ। ହଁ।
ବାପା ଖାଇବେ।
ବାପା ଟିକେ ଶୋଇ ପଡିଛନ୍ତି, ସେ ଖାଇବେ ପରେ। ହଁ, ପୁରା ଖାଇଦିଅ ବାବା, ଏକାଥରେ ପାଟିରେ ପୁରା। ବହୁତ ବଡ଼ ଏଇଟା। ମିଠା ମାନେ ପୁରା ଜହର ମିଠା, ଦୁନିଆ ଆଇଟମ ପକେଇଥିଲା ବା। ହଁ, ଏଇ ଯୋଉ ଛକରୁ ଲେଫ୍ଟ ସାଇଡ୍ ଦୋକାନଟା, ଯିଏ ରଖିଛି ଆଇସ୍କ୍ରିମ୍, ଯାହାର ଷ୍ଟୁଡିଓ ଅଛି, ସାହୁ। ଏକାଥରେ ଚୁବେଇ ଦିଅ। କଣ କରୁଛ ମଳୟ କୁମାର ସେଠି? ଏବେ ଆମର ଖିଆପିଆ ସରିଲା ପରେ ରଜରେ ଅଳତା ଲଗା ହଉଛି ବୋଉ। ହଁ, ତାପରେ ଏଠି ଦୋଳି ଲଗା ହେଇଛି, ଝୁଲା ଯିବ। ବୋଉ ଅଳତା ଲଗେଇ ଦେଇଛି ମାମାଙ୍କୁ। ହଁ, ଶେଷ ରଜ ପୁରା ଭଲସେ ପାଳନ ହଉଛି। ବୋଉ ମାମାଙ୍କୁ ଅଳତା ଲଗେଇ ଦଉଛି, ତାପରେ ମାମା ଲଗେଇ। ହ୍ୟାପି ରଜ। ତାପରେ ମାମା ଲଗେଇଦବ ନା କଣ? ହଁ। ଏ ମାମା, ଏମିତି କାଇଁ ନଉଛ?
ମାମା ତ ଗୋଡ଼ ଛଟ ପଟ।
ମା, ଅପା ବେଶୀ ହଳ କରୁଛୁ ମୋର।
ଏଇ ସେ ଗୋଡ଼ଟା କଟାଯିବ ଆଜି। ହଁ ବାପା,
ଡାଳ ବାନ୍ଧବେ ତା ମୁଣ୍ଡ ବୁଲିବ। ମେସିନ୍ ଆଣିକି ପିଣ୍ଡା ଘଷିବ, କିଛି କଲେନି ପେଟରେ।
କିଏ କରୁଛି?
ଏଇ ମାମା।
ମାର କର।
ଏବେ ଖସି ପଡିବ।
ମାମା, ଆଉ ଝୁଲନି, ଆଉ ଝୁଲନି। ଏ ମାମା, ମାମା।
ହଁ, ତୁ ଭଲ ଗାଉଆ, ମୁଁ ତ ଡାକି।
ହଁ, ଯୋଉଦିନ ହୁଏ ମୁଁ ସଜ, ସେଇଦିନ ହୁଏ ପହିଲି ରଜ। ଏବେ ମୁଁ ଛାତ ଉପରକୁ ବୁଲିବାକୁ ଆସିଛି ଆମ ଗାଁ ଘରେ। ତ ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ମାନେ ତାର ସେକେଣ୍ଡ ଫ୍ଲୋରଟା କମ୍ପ୍ଲିଟ୍ ହେଇଯାଇଛି, ଏଇଟା ଥାର୍ଡ଼ ଫ୍ଲୋରଟା। ତ ତାର ଦେଖନ୍ତୁ କେମିତି ଡିଜାଇନ୍ ହେଇଛି। ଏଇଟା ମୋ କଟି ଭାଇ ପୁରା ଡିଜାଇନ୍ କରିଛି। ଲାଇଟ୍ ଗୁଡ଼ା କେମିତି ଲଗେଇଛି ଦେଖନ୍ତୁ, ବଢ଼ିଆ ଲଗେଇଛି, ପୁରା ପୁରା ମସ୍ତ ଦେଖାହେଉଛି। ପୁରା ଡିସ୍କୋ, DISCO, disco disco, ମସ୍ତ ଲାଗୁଛି ପୁରା। ମାନେ ପୁରା ଲୁକ୍, ମାନେ କମ୍ପ୍ଲିଟ୍ ହେଇଗଲେ ଆହୁରି ବଢ଼ିଆ ଲାଗିବ। ମାନେ କେମିତି ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଡିଜାଇନିଂ ଆଇଡ଼ିଆ ତାର ବହୁତ ବଢ଼ିଆ। ଏବେ ଆମର ଡିନର ରେଡ଼ି। ଏଠି ସନ୍ଧ୍ୟା ରାତିରେ ହେଇଛି ପଖାଳ, ମାଛ ଭଜା।
ହଁ, ପଖାଳ, ମାଛ ଭଜା, ତା ସାଙ୍ଗକୁ ମଟନ କଷା ଆସୁଛି ଏବେ। ତ ଏବେ ଗୋଟେ ହେଭି ହବ ନା କ'ଣ?
ଆଉ କିଛି ତୁ ଯା, ବାହାରିବୁ ଯା।
ଚାଲ ଖାଇଦବା, ରେଡି ପୁରା, ତାପରେ ଯିବା ଆଉ। ତ ସାଙ୍ଗମାନେ, ଏବେ ଖିଆପିଆ ସରିଲା ଆଉ ବାପା ବୋଉ ତ ପଳେଇଲେ ଟିକେ ମାମୁଙ୍କ ଘରକୁ, ତାଙ୍କର ଟିକେ କାମ ଥିଲା। ଏବେ ଖାଲି କଟି ଭାଇ ଅଛି। ତ ଆମେ ବି ସବୁ ରେଡି ହେଇଗଲୁ, ଚାଲିଲୁ ଏବେ। ତ ଚାଲ, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ କେବେ ଆଉ। ଚାଲ, ବାଏ।